ପାଖକୁ ଗୋଟେ ଏମିତି ଆସିବାଟା ମାନେ ଭାରି ଖୁସି, ଆତ୍ମା ଶାନ୍ତି ପୁରା କହିହେବନି। ମାନେ ତାର ନାଇଁ, ଆମେ ପ୍ରଭୁଙ୍କ ପାଖକୁ ସବୁବେଳେ ଆସୁ, କିନ୍ତୁ ଏ ସ୍ନାନ ମଣ୍ଡପରେ ଆଜି ଗୋଟେ ଆସିବା ତୁଳସୀ ପ୍ରଭୁଙ୍କ ନେଇକି, ଏଇଟା ଗୋଟେ ଫାଷ୍ଟ ଆମର ଆସିବାଟା ଆଜି। ଆଉ ସେ ଅନୁଭୂତିଟା ଭାରି ଖୁସି ଆଜି, ଆମେ ବହୁତ ଖୁସି।
ଏ ତୁଳସୀ କୋଉଠୁ ନେଇ ଆସିଲେ?
ଏଇଟା ଆମେ ଆଣିଲୁ ଏଠୁ ଜଗନ୍ନାଥ ବଲ୍ଲଭ ମଠରୁ ଆଣିଲୁ।
ଜଗନ୍ନାଥ ବଲ୍ଲଭ ଗାଁ ପୁରୁଷୋତ୍ତମ।
ହଁ, ସେଇଠୁ ଆଣିକି ଆସିଲୁ। ରାଧେ ରାଧେ, ଆଉ କ'ଣ କହିବି, ସେତିକି କହୁଛି। ବହୁତ ଖୁସି ଅଛି, ବହୁତ ଖୁସି। କ'ଣ କହିବା ପ୍ରଭୁଙ୍କ ବିଷୟରେ, ଆଉ ପ୍ରଭୁ ତ ଆମର, କ'ଣ କହିବା।
ସେ ଅନୁଭବ କ'ଣ ରହିଛି ମହାପ୍ରଭୁଙ୍କର ଯେତେବେଳେ ଦେଖିଲେ?
ଅନୁଭୂତି ଆମେ ବହୁତ କିଛି ଅନୁଭୂତି ପାଇଛୁ, କହିପାରିବୁନି ଏତେ ଅନୁଭୂତି ପାଇଛୁ। ଆମେ ଚାରିଜଣ, ଏ ତିନି ଜଣ, ଆମ ଜଣେ ଅଛନ୍ତି ଆସିପାରୁନାହାନ୍ତି, ସେଠି ରହିଯାଇଛନ୍ତି। ଚାରିଜଣ ଆସିଥିଲୁ ଥରେ ଏଇ ଠାକୁରଙ୍କ ପାଖକୁ। ଗୋଟେ ସାଢ଼େ ଗୋଟେ ରାତିରେ ଆସି ପହଞ୍ଚିଲୁ ବା 11ଟାରେ ଆସିଲୁ, ସାଢ଼େ ଗୋଟେରେ ଆମେ ଆସିକି ବାହାରକୁ ଆସିଲୁ। ଏ ଜଗା ହେଉଛି କହିଲା, ମୁଁ ଠାକୁରଙ୍କର ଭାଇନାଙ୍କ ପୂଜଙ୍କ ପାଇଁ ଅବଢ଼ା ନେଇପାରିଲିନି, ପଳେଇ ଆସିଲେ, ସାଢ଼େ ଗୋଟାରେ ସବୁ ବନ୍ଦ ହେଇଗଲାଣି, କେମିତି କ'ଣ କରିବା? ଏହା କହିକି ରାସ୍ତାରେ ଆମେ ଆସୁଛୁ, ଗୋଟେ ବ୍ରାହ୍ମଣ, ଛୋଟ ଛୋଟ ବ୍ରାହ୍ମଣଟେ ଆସିଲେ, ଡାକିଲେ, ଏ ରୁହ ରୁହ ରୁହ, ମୁଁ ମିଠା ଅବଢ଼ା ନେଇକି ଆଇଛି, ନିଅ ନିଅ। ଆମେ ମିଠା ଅବଢ଼ା ଖୋଜୁଥିଲୁ, ଆଉ ଜଗା ତାଙ୍କୁ ପଇସା ଦେଲା, ଆମେ ନେଇକି ଆଇଲୁ। କହିଲେ ଗଲାବେଳକୁ ସାଢ଼େ ଗୋଟେ ରାତି ହେଇଥାଏ, କହିଲେ ମୋ କଥା ଟିକେ ମନେ ପକେଇବ, ହେଜିବ ମୋ କଥା, ବଢ଼ିଆ ମିଠା ଅବଢ଼ା ଦେଇଛି। ଆମେ ସେତେବେଳେ ଜାଣିପାରିଲୁନି ଯେ ସିଏ କ'ଣ ଆମକୁ ଏମିତି କହିଲେ। ଆମେ ଅବଢ଼ା ପାଇଁ ବ୍ୟସ୍ତ ଥିଲା। ଜଗା ନେଇକି ଆମେ ଗଲା ପରେ କିଛି ବାଟରେ ଭାବିଲୁ, ଆରେ ସେ ମିଠା ଅବଢ଼ା ସାଢ଼େ ଗୋଟେ ରାତିରେ କିଏ ଦେଲା? ମିଠା ଅବଢ଼ା ଆମେ ଖୋଜୁଥିଲେ, ମିଠା ଅବଢ଼ାଟା ଦେଲା କିଏ? ସେତେବେଳେ ଆମେ ଜାଣୁ ଯେ ପ୍ରଭୁ ଆମର ଆସିକି ଆମକୁ ସାଢ଼େ ଗୋଟେରେ ମିଠା ଅବଢ଼ା ହିଁ ଦେଇ ଦେଇଗଲେ, ଆଉ ଏତେ ରାତିରେ କିଏ ଦେବ ଆମକୁ? ସେଇଟା ଗୋଟେ ଅନୁଭୂତି।